ପିପିଲିରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡ଼ି। ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ପୌର ନିର୍ବାଚନରେ ପୁଣି ଥରେ ବିଜେଡ଼ି ପିପିଲି ଡେଲାଙ୍ଗ ଦଖଲ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେଡ଼ି ନେତା। ପିପିଲି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରେ ହଜାର ହଜାର କର୍ମୀ ଏକାଠି ହୋଇ ବିଜେଡ଼ିକୁ ଆହୁରି ସଶକ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ।
ବହୁତ ଗର୍ବ ଆଉ ଗୌରବ ଅନୁଭବ କଲି, କାରଣ ପୁତ୍ର ରୁଦ୍ର ମହାରଥୀର ଡକରାରେ ଏତେ ସଂଖ୍ୟାରେ କର୍ମୀମାନେ, ବିଜୁ ଜନତା ଦଳ ପରିବାରର ସଦସ୍ୟମାନେ, ବିଶେଷ କରି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ମହାରଥୀ ପରିବାରର ସଦସ୍ୟ କହିଲେ ଅତ୍ୟୁକ୍ତି ହେବନି, ଏତେ ସଂଖ୍ୟାରେ ଯୋଗଦାନ କରିଥିଲେ, ଏତେ ଆନନ୍ଦ ଉଲ୍ଲାସରେ ବସିଥିଲେ ଦୀର୍ଘ ସମୟ। ଏହା ଗୋଟେ ନିଶ୍ଚିତ ଭାବରେ ଶୁଭ ସୂଚନା। ଆଉ ଅନ୍ଧ ଥରେ ଲାଗି ହଜେଇ ଦିଏ। ତେଣୁ ଏମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରୁଦ୍ର ପ୍ରତାପକୁ ବିଜୟର ଟୀକା ପିନ୍ଧେଇବେ, ତାହା ନିଃସନ୍ଦେହ।
ଆମ ଦଳ ପଦ୍ମ ଥିଲାବେଳେ ଆମ ଏରିଆରେ, ଆମ ନିର୍ବାଚନ ମଣ୍ଡଳୀ ବିଭିନ୍ନ ଜାଗାରେ, ସବୁ ଜାଗାକୁ ଯାଇଛି, ମତେ ନେଇଛି। ଯେତିକି ଉନ୍ନତିମୂଳକ କାର୍ଯ୍ୟ ହେଇଥିଲା, ଏ ଯୋଉ ଚୋର ସରକାର ଇଭିଏମ୍ ଟ୍ୟାମ୍ପରିଂ କରିକି ଭୋଟ ନେଲେ, ସେଥିପାଇଁ ଆମେ ହାରିଛୁ, କିନ୍ତୁ ଆମେ ହାରିନୁ। ମହାରଥୀ କହିଥିଲେ 100 ଗୋଟାକୁ 100 ଅଛି, ଏକା ଲଢିବ ମହାରଥୀ। ଆମେ ମହାରଥୀ ଚାଲିଗଲେ ବି ଆମେ ଗୋଟେ ଗୋଟେ ମହାରଥୀ ଅଛୁ। ଆମ ପୁଅକୁ ଆମେ ଯେମିତି ହେଲେ ଜିତେଇବୁ।
ଗୋଟିଏ କଥା ସ୍ପଷ୍ଟ, ଆଜି ବନ୍ଧୁ ମିଳନରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ କିଭଳି ଭାବରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ, ସେଥିପାଇଁ ଡକ୍ଟର ପ୍ରତିଭା ମହାରଥୀ ରଥର ସାରଥୀ ହେବେ ଏବଂ ପ୍ରତିଭା ମହାରଥୀଙ୍କର ଆଶୀର୍ବାଦ, ପ୍ରତିଭା ମହାରଥୀଙ୍କର ସହଯୋଗରେ ରୁଦ୍ର ପ୍ରତାପ ମହାରଥୀ ଆଗକୁ ଯିବେ ଏବଂ ବିଜୁ ଜନତା ଦଳ ପିପିଲି ଡେଲାଙ୍ଗ ଆଗକୁ ଯିବ।
ନିଶ୍ଚିତ ରୂପେ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲିର ସମସ୍ତ ଲୋକପ୍ରତିନିଧିମାନଙ୍କୁ, ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ବିଶେଷ କରି ବିଜୁ ଜନତା ଦଳ ପରିବାରକୁ ଭଲ ପାଉଥିବା ଏବଂ ମହାରଥୀ ପରିବାରକୁ ଭଲ ପାଉଥିବା ସମସ୍ତ କର୍ମୀମାନଙ୍କୁ, ଯେଉଁମାନେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଏଇ ଡାକେରାରେ ବନ୍ଧୁ ମିଳନରେ ସାମିଲ ହୋଇଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଆମେ ସମସ୍ତେ ଏକଜୁଟ ହେଇକି ଏକା ସହିତ ଲଢ଼ିବୁ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆହୁରି ବିଜୁ ଜନତା ଦଳର ଏଇ ଗଡ଼କୁ ମଜବୁତ କରିବା ପାଇଁ ପୁନର୍ବାର ତା ପାଇଁ କାର୍ଯ୍ୟ କରିବୁ।